ନମସ୍କାର, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ମୋର ଦ୍ୱିତୀୟ ଓଷା। ମୁଁ ଦ୍ୱିତୀୟ ଓଷା କରିଛି ଆଜି, କାହିଁକିନା ମୋ ଝିଅ ପାଇଁ ମୁଁ ଦ୍ୱିତୀୟ ଓଷା କରେ। ଆଜି ମୁଁ ଦେଖେଇ ପାରିନଥିଲି କାଲିକାର ମୁଁ ଆମର ଦିୱାଲିର କ'ଣ ସବୁ କେତେ ମିଠା ଫିଠା ସବୁ ଆସିଥିଲା, ମୋର ଗିଫ୍ଟ ସବୁ ମିଳିଥିଲା, ଦେଖେଇ ପାରିନଥିଲି।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ହୁଏ।
ୟା ଦେହରେ ସବୁ ଲସି ଆସିଥିଲା, ଲସି ଜୁସ୍ ସବୁ ଆସିଥିଲା। ମୋ ଝିଅ, ଦେଢ଼ଶୁର ସମସ୍ତେ ପିଇ ସାରିଲେଣି। ସମସ୍ତଙ୍କ ଦେଖିଥିବେ ଫୁଟି, କେତେ ଫୁଟି ଅଛି। ବାଦାମ ମିଲ୍କ ବି ଏମିତି ବାଦାମ ମିଲ୍କ ଆସିଥିଲା, ଦେଖିପାରୁଥିବେ। ଇଏ ହେଉଛି ଆମର ହାଇଦ୍ରାବାଦ ଦୁଧ, ହାଇଦ୍ରାବାଦ ଦୁଧ ପେଡ଼ା। ଇଏ ବହୁତ ସାରା ମିଠା, ବହୁତ ସାରା ମିଠା ଆମର ଆସିଥିଲା। ମୋ ଝିଅର ଗୋଟେ ଗୋଟେ ଫୁଟି ତାର ଡେଲି ଗୋଟେ ଗୋଟେ ପିଇ ଦେଉଛି, ସେଥିପାଇଁ ଫାଙ୍କା ହେଇଗଲାଣି। ଦେଖିପାରୁଥିବେ, ବହୁତ ଆସିଥିଲା ଆମର, ପୁରା ଫୁଲ୍ ହେଇକି ଆସିଥିଲା। ଆଜି ମୁଁ ଓଷା କରିଛି, ବାଦାମ ମିଲ୍କ ପିଇବା, ଟେଷ୍ଟ କରିବା।
ଦେଖ, ମୁଁ ବଡ଼, ଏତେ ବଡ଼।
ନିଅ ନିଅ। ମୋ ଝିଅ ସେଟା ପିଅ, ମୁଁ ଆଜି ଏଟା ପିଇବି। ସିଲ୍ ହେଇଯାଇଛି ତ। ମୋ ହାତରେ ଗୋଟେ ବଡ଼ ଫୁଟୁକା ହେଇଯାଇଛି, କାହିଁକିନା ମୁଁ ଗରମ ହେଇ ଧରି ନେଇଯାଇଥିଲି। ଗୋଟେ ବଡ଼ ଫୁଟୁକା ହେଇଯାଇଛି ହାତରେ, କିଛି କାମ କରିପାରୁନି, ଭାରି ବଥା। ସେ ହାତ କଟି ଯାଇଥିଲା, ସେ ହାତରେ ଗୋଟେ ଫୁଟୁକା ହେଇଯାଇଛି। ଦ୍ୱିତୀୟ ଆଜି ବହୁତ କାମ। ଆଜି ସନ୍ଧ୍ୟାବେଳେ ପୂଜା କରିବାର ଅଛି ବାହାରେ ଯାଇକି। ମୋର ସାଙ୍ଗେ ସମସ୍ତେ ଖାଇ ପିଇକି ସଫା କରିବାକୁ ପଡ଼ିବ ମୋତେ। ବହୁତ କାମ କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ସଫା କରିମି, କାନ୍ଦନି ମିଛଟା। ସଫା କରିମି, ସବୁ ବାସନ ମାଜିଦେମି, ପୁରା କ୍ଲିନ୍ କରିମି, ଅଟା ଚକଡ଼ିମି, ଘୁଗୁନି କରିମି, ସବୁ କାମ ରେଡ଼ି କରିଦେଇକି ତାପରେ ମୁଁ ପୂଜା କରିତେ ଯିବି। କିଛି ଖାଇନି, ଖାଲି ବାଦାମ ମିଲ୍କ ପିଇଛି, କିଛି ଖାଇନି। ପୂଜା କରିକି ଆସିଲା ପରେ ରୁଟି ଘୁଗୁନି ଖାଉଙ୍ଗା, ସବୁ ଖାଇଦେବା। ରୁଟି ଘୁଗୁନି କରି ଖାଇଦେବା। ଏଇସା ମୁଁ ଏତିକି ସଫା କରିସାରେ, କାହିଁକି ନା ମୁଁ ଏତିକି ସଫା କରିତେ ମୋତେ ବହୁତ କଷ୍ଟ ହେବ। ସଫା କରିସାରେ। ମୋର ଟିକେ ଷ୍ଟାଣ୍ଡ ନାହିଁ, ମୁଁ ତ ରଖିକି କଥା ହେଇପାରୁନି। କେଉଁଠି ଥାକ, କେଉଁଠି ଚେୟାର ପରେ ଷ୍ଟୁଲ୍, କେଉଁଠି ଝିଅର ସ୍ଲେଟ୍, ତାକୁ ପକେଇମି ତାପରେ ଏଇଟା ଉପରେ ଉପରେ ପକେଇକି ଦେଖିବା କଥା ଝରକା, କାହିଁକିନା ମୋର ଷ୍ଟାଣ୍ଡ ଟିକେ ନାହିଁ। ଷ୍ଟାଣ୍ଡ ବୁକ୍ ହେଇକି ଆସିବ, ସେ ପର୍ଯ୍ୟନ୍ତ କାମ ଚଳେଇ ଦେଉଛି ଆଉ। ହଁ, ମୁଁ କାମ କରିସାରେ, ଏତିକି ଟିକେ ମାଜି ଦେଇସାରେ। ମାଜି ଦେଇ ସାରିଲା ପରେ କଥା ଅଛି। ଆରମ୍ଭ କରିବା। ଆମର ଅଟା ଚକଟା ଆରମ୍ଭ ହେଇଗଲା, ରୋଷେଇବାସ ଚାଲି ଆସିଲାଣି, ପୂଜା ଆରମ୍ଭ ହେଇଯିବ, କାରଣ ଆଜି ପୂଜା ଅଛି। ମୁଁ ସେଥିପାଇଁ ଅଟାଟା ଭେନସ୍ ଫେନସ୍ ଚକୁଟି ଦିଏ। ମୁଁ ପୁରା ଭିଡ଼ିଓଟା ଦେଖେଇ ପାରୁନି, କାରଣ ମୋର ଷ୍ଟାଣ୍ଡଟା ନାହିଁ। ମୁଁ ପୁରା କେଉଁଠି ରଖିନି, ଯେଉଁଠି ରଖିଲା ବେଳକୁ ଝିଅଟା ନେଇଯାଉଛି ମୋବାଇଲ ଧରିକି ଡୁବୁଛି। ମୁଁ ଏଇ ବେଲାଟା ହାଇଦ୍ରାବାଦରେ ଚୁଟି ଦେଇକି ବେଲା କିଣିଛି। ହାଇଦ୍ରାବାଦରେ ମୁଁ ଚୁଟି ଦେଇକି ବେଲା କିଣିଛି। ମୁଁ ଚୁଟି କାଟି ଦେଇଥିଲି, ସେଇ ଚୁଟିକି ଦେଇ ଦେଇକି ବେଲାଟା କିଣିଦେଇଛି। ଗୁଟି ଚୁଟି କରିଦେଇଥିଲି, ଚୁଟିକି ସବୁ କରିଦେଇକି ପୁରା ହାତରେ ଘଷି ଘଷି ତାକୁ ଇଏ କରିଦେଇଥିଲି। ତାକୁ ହିଁ ଦେଇ ଦେଇକି ଚୁଟି ବେଲା ବାସନ ଆସିଥିଲା। ଆସନ୍ତି ସକାଳେ ହେଲେ ଆସନ୍ତି ହାଇଦ୍ରାବାଦରୁ, ଏଠି ସକାଳେ ହେଲେ ଆସନ୍ତି ଡେଲି। ସେମାନଙ୍କୁ ଜର ପୁରେଇକି ଦେଇଦେମି, ସେ ନେଇଗଲେ। ତଥାପି ସେ ହାତରେ ଖୋଲିକି ଏମିତି କଲେ, ମୁଁ ପୁରା ଏମିତି ଘଷିକି ପୁରା ମ୍ୟାଟ୍ ପୁରା ନଟା ମଟା କରିଦେଇଥିଲି ଯେ ସେ ଜାଣିପାରିଲେନି, ନେଇଗଲେ। ନେଇ ଯାଇକି ମୋତେ ଏ ବାସନଟା ଦେଇଦେଲେ। ହେଇଗଲା ମୋର ଗୋଟେ ବାସନ।
ମୁଁ ବାସନ ଦୁଇ ତିନିଟା କିଣି ସାରିଲିଣି ଚୁଟି ଦେଇକି ହାଇଦ୍ରାବାଦରୁ। ମୁଁ ଚୁଟି ଦେଇକି ସବୁ ଚୁଟି ଫୋପାଡ଼ିବି କ'ଣ, ରଖିଦିଏ, କାରଣ ମୁଁ ଜାଣେ ସେ ଆସନ୍ତି ସବୁ ସକାଳେ ହେଲେ ଆସନ୍ତି ସବୁ ବାସନ ଦେଇତେ, ଚୁଟି ନେଇକି ବାସନ ଦିଅନ୍ତି। ମୁଁ ଜାଣିଛି। ଫାଷ୍ଟ ଫାଷ୍ଟ ଆସୁଥିଲି, ଫୋପାଡ଼ି ଦେଇଥିଲି। ତାପରେ ପରେ ମୁଁ ଦେଖିନି ପାଖ ଘର ସବୁ ତାଙ୍କ ସବୁ ଚୁଟି ଦେଇ ବାସନ କିଣୁଛନ୍ତି। ସେଥିପାଇଁ ସେ ଚୁଟି ସବୁ ରଖିଦିଏ, ଡବାରେ ପୁରେଇକି ରଖିଦିଏ। ସେଇ ବାସନ ସେ ଚୁଟି ଦେଇକି ମୁଁ ବାସନ କିଣିଦିଏ। ଛୋଟ ଚୁଟି ଦେଖିକି ଦିଅନ୍ତି। ମୁଁ କିଣିଛି ଗୋଟେ ଗିନା କିଣିଛି, ଦୁଇଟା ଗିନା କିଣିଛି ଚୁଟି ଦେଇକି, ଆଉ ଗୋଟେ ଷ୍ଟିଲ୍ର ଗୋଟେ ମଗ ଭଳିଆ ଗୋଟେ କିଣିଛି। ସବୁ ଚୁଟି ଦେଇକି। ଆଉ ହେଲା ଆଉ ଗୋଟେ ଛୋଟ ବେଲା କିଣିଛି, ଛୋଟ ଟିକେ ଗିନା, ଛୋଟ ଗିନାର ଟିକେ ବଡ଼ ଗିନା ଭଳିଆ। ଆଉ ଫାଷ୍ଟ ଫାଷ୍ଟ ହାଇଦ୍ରାବାଦ ଆସିଥିଲି, ସେତେବେଳେ ମୁଁ ଚୁଟିକି ସବୁ ଫୋପାଡ଼ି ଦେଉଥିଲି। ମୁଁ ଜାଣିନଥିଲି ହାଇଦ୍ରାବାଦରେ ବି ଚୁଟି ନେଇକି ବାସନ କରନ୍ତି। ଗାଁରେ ମୁଁ ଜାଣିଛି, ହଁ, ଗାଁରେ ମୋ ମମି ଦିଏ, ମୁଁ ଦେଖିଛି। ମୋ ମମି ଦେଇକି ବାସନ ରଖେ ସବୁ ଚୁଟି ଦେଇକି। ଚୁଟି ବିକ୍ରି ହୁଏ, ଚୁଟି ସବୁ ଆସି ନେଇ ମମି ପ୍ରାୟ ଦିଏନି, ବିକି ଦିଅନ୍ତି ଚୁଟି ସବୁ। ଗାଁରୁ ସବୁ ଆମ ସମସ୍ତଙ୍କ ଚୁଟି ନେଇ ଆଣିକି ଛଅଟା ବାସନ କିଣିଛି। କ'ଣ କ'ଣ କିଣିଛି ଦେଖେଇମି କେତେବେଳେ, କାହିଁକିନା ଇଏ ତ ମୁଁ ଅଟା ଚକୁଟୁଛି ନା, ଦେଖେଇବାନି। ଯେତେବେଳେ ଫାଙ୍କା ଥିବି ସେତେବେଳେ ନିଶ୍ଚୟ ଦେଖେଇମି କ'ଣ କ'ଣ ଚୁଟି ଦେଇକି କିଣିଛି। ପୂଜା ବାରରେ ଆମ୍ବ ଡାଳ ବିକ୍ରି ହୁଏ, ଖାଲି ବେଳେ ଆମ୍ବ ଡାଳ ବିକ୍ରି ହେଉନି। ଏପଟେ ଗୋଟେ ଅଛି, ଗୋଟେ ବୁଢ଼ୀ ଆଣ୍ଟି ଗୋଟେ ଅଛନ୍ତି, ତାଙ୍କ ବାଡ଼ିର ତାଙ୍କ ଆଗର ଘର ଆଗର ଗୋଟେ ଆମ୍ବ ଗଛ, ବଡ଼ ଆମ୍ବ ଗଛ ଅଛି। ସେ ଥରେ ଦେଇଥିଲେ, ଆଉ ଥରେ ଦେଇନଥିଲେ। ଆଜି ଯିମି, କାରଣ ଆଜି ଆମ୍ବ ଡାଳ ବିକ୍ରି ହେଉନି ମାର୍କେଟରେ। ଆଜି ଯିମି, ଯଦି ଦେଲେ କଳସ ବସେଇମି, ନା ଖାଲି ଫୁଲ କୋଳି ପତ୍ର ଦୁବ ଦେଇ ବସେଇମି। ମୁଁ ଆଣି ରଖିଥିନି ଆମ୍ବ ଡାଳ ରଖିଥିନି, ସେ ଶୁଖି ଶୁଖି ଯାଇଛି। ଝିଅ ତାକୁ ନେଇକି ଫୋପାଡ଼ି ଦେଇଛି, ହବନି। ମାର୍କେଟରେ ବି ବିକ୍ରି ହେଉନି। ପୂଜା ବାରରେ ଆମ୍ବ ଡାଳ ବିକ୍ରି ହେଉଥିଲା, ଦିୱାଲିରେ ଆମ୍ବ ଡାଳ ବିକ୍ରି ହେଉଥିଲା, ମୁଁ କିଣିକି ଆଣିଥିଲି। ଖାଲି ବେଳେ ଆମ୍ବ ଡାଳ ବିକ୍ରି ହେଉନି ମାର୍କେଟରେ। ଦେଖିବା, ଆଣ୍ଟି ଘରକୁ ଯିବା, ଦେନେ ଠାକୁରଙ୍କ ପାଖରେ କଳସ ବସିବ। ତେଣୁ କାମ ସାରିଦିଏ, କାହିଁକିନା ମୋ ଝିଅକୁ ଟିକେ ସନ୍ଧ୍ୟାବେଳେ ପାଠ ପଢ଼ାଏ, କାରଣ ସେ ସନ୍ଧ୍ୟାବେଳେ ଟିକେ ନ ପାଠ ପଢ଼ିଲେ ପାଠ ମନେ ରଖିବନି। ଛୋଟ ଛୁଆ, ସବୁଦିନ ଅଳ୍ପ ଅଳ୍ପ ହଉ ପଛେ ସବୁଦିନ ପଢ଼ିବ, ତାକୁ ଅଭ୍ୟାସଟା ହେଇଯିବ। କାରଣ ସନ୍ଧ୍ୟା ସକାଳେ ହେଲେ କାନ୍ଦିବନି ଯେ ମୁଁ ପଢ଼ିବିନି ବୋଲି, ସେ ଅଭ୍ୟାସଟା ରହିଯିବ। ଠିକ୍ ଖାଇବା ଟାଇମ୍, ଖାଇବା ସରିଗଲା ବେଳକୁ ବ୍ୟାଗ୍ ଧରିକି ବସିଯାଉଛି, କାରଣ ତା ଅଭ୍ୟାସଟା ରହିଯାଇଛି। ସେଥିପାଇଁ ମୁଁ ତାକୁ ସନ୍ଧ୍ୟାବେଳେ ଟିକେ ପାଠ ପଢ଼େଇମି। ମୁଁ ଏପଟେ କାମ କରିନି, ସେ ପାଠ ପଢ଼େ ବସିପାରିବିନି ତା ପାଖରେ ନା। ସେ ଛୋଟ ଛୁଆ ଖାଲି ବସିକି ଆପେ ଆପେ ଲେଖିପାରିବନି, ତା ପାଖରେ ଜଣେ ବସିବା ଦରକାର। ତା ବାବା ତ ନାହାନ୍ତି, ଡ୍ୟୁଟି ପଳେଇ ଯାଇଛନ୍ତି। ମୁଁ ବସିମି ତାଙ୍କ ପାଖରେ। ଆଉ ମୋର ଆଳୁ କଟା ସରିଗଲା। ଟିକେ ବସେଇଦେବା ମଟର ଆଳୁ ବସେଇଦେବା ଟିକେ ପ୍ରେସରରେ, ସିଝିଗଲା ପରେ ପକାଇଦେବା।
ବସେଇଦେନି ମଟର ଆଳୁ ବସେଇଦେନି, ସେ ସିଝିଯିବ। ଝିଅ ମୁଁ ପଳେଇଯିବି, କାହିଁକିନା ଝିଅ ଏକୁଟିଆ ଶୋଇଛି, ସେୟାକୁ ମୁଁ ନେଇକି ଯିମି। ମୁଁ ଯିମି ଫୁଲ ଆଣିତେ ତାଙ୍କ ଗଛକୁ। ଗୋଟେ ଟଗର ଗଛ ଅଛି ଆଣ୍ଟିଙ୍କ ଘର, ତାଙ୍କର ଯିମି ଫୁଲ ଆଣିତେ। ଆଉ ସେ ସେପଟ ଆଣ୍ଟି ଘରକୁ ଯିମି, ସେ ଫୁଲ ଆମ୍ବ ଡାଳ ଦେବେ କି ନାହିଁ ଠିକ୍ ନାହିଁ, ଦେଖିବା।
ଦେଖିପାରୁଥିବ, ସେପଟରେ ଗୋଟେ ଆଣ୍ଟିଙ୍କ ଘରେ ଆମ୍ବ ଗଛ ଦେଖାହେଉଛି। ମୁଁ ଦେଖାଉଛି ଟିକେ ଜୁମ୍ କରିକି। ଓ ଗେଟ୍ ସେପଟରେ ଆମ୍ବ ଗଛ। ସେ ଆଣ୍ଟି ଦେବେ କି ନାହିଁ ଠିକ୍ ନାହିଁ, କାହିଁକିନା ଦିଅନ୍ତିନି ସେ ଆଣ୍ଟି। ସେ ଆଣ୍ଟି ଦେବେ କି ନାହିଁ ଠିକ୍ ନାହିଁ, ତଥାପି ଜିମି, କାହିଁକିନା କଳସ ବସିବା ପାଇଁ ଆମ୍ବ ଡାଳ ବିକ୍ରି ହେଉନି ଏଠି, କାରଣ ଆଜି କିଛି ବାର ନାହିଁ। ଦ୍ୱିତୀୟା ଏଠି କ'ଣ ସେ ଜାଣିଛନ୍ତି? ଦ୍ୱିତୀୟା ଜାଣିନାହାନ୍ତି କିଛି। ଆମ୍ବ ଡାଳ ମୋ ନିହାତି ଦରକାର, କାହିଁକିନା କଳସ ବସିବି। ଜିମି, ସେ କ'ଣ କରିବେ ଦେଖିବା। ଦେଇଦେଲେ ତ ଠାକୁରଙ୍କ ପୂଜା ହେବେ, ନହେଲେ ତ ଖାଲି ଫୁଲ ଦେଇକି ପୂଜା କରିବି ଆଜି। ଆଉ ମୁଁ ଟିକେ ଶୀଘ୍ର ଶୀଘ୍ର କାମ ସାରିଦିଏ। ଦ୍ୱିତୀୟା ପୂଜାର କ'ଣ କ'ଣ ଦରକାର ଦେଖାଉଛି। ସତରେ ସେ ମୁଁ ଯାଇଥିଲି ଫୁଲ ଦୁବ କୋଳିପତ୍ର ଆଣିତେ, ଆମ୍ବ ପତ୍ର ଆଣିତେ ଯାଇଥିଲି, ସେ ଆଣ୍ଟି ଦେଲେ ନାହିଁ। ଯାହା ମୁଁ ଯୋଗାଡ଼ କରିପାରିଛି ଏତିକି ଦେଖିପାରିବେ। କୋଳିପତ୍ର, ଦୁବ, ଧଳା ଫୁଲ ଦରକାର, ଟଗର ଫୁଲ ମୁଁ ତୋଳି ଆଣିଛି ଗଛରୁ। ମୋର ପୂଜା ଟାଇମ୍ ହେଇଗଲାଣି, ମୁଁ ଆଜି ପୂଜା କରି ଆସେ। ଆଜ୍ଞା, ହଁ,